ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି ଯେ OSSSCର ଆମର PO ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ପରୀକ୍ଷା ଆଗାମୀ ୯ଜୁଲାଇରେ ହେବାକୁ ଯାଉଛି। ତ ତାର ଏଡମିଟ୍ କାର୍ଡ଼କୁ ଆପଣଙ୍କର ରିଲିଜ୍ କରିଦିଆଯାଇଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେମିତିକା ୱେରେ ଏଡମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ। ତା ସହିତ ଆଗାମୀ ଆପଣଙ୍କ ଯେଉଁ ରହିଲା ଆପଣଙ୍କର ୧୨ରୁ ୧୩ ଦିନ କିପରି ଆପଣମାନେ ତାକୁ ରିଭାଇଜ୍ କଲେ ଆପଣଙ୍କ ପାଇଁ ବେଷ୍ଟ ହେବ, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନାହାନ୍ତି ନା, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ବନ୍ଧୁଗଣ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣ କ'ଣ କରିବେ, OSSSCର ଅଫିସିଆଲ୍ ୱେବସାଇଟ୍କୁ ଯିବେ, www.osssc.gov.in। ଗଲା ପରେ ଆପଣ କ'ଣ କରିବେ ନା, ଏଇଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଧରାଯାଉ ଆପଣଙ୍କର ସାଇଟ୍ ସ୍ଲୋ ହେଉଛି, ୱରିଡ୍ ହେବେନି, ପରୀକ୍ଷା ୯ ତାରିଖ ଅଛି, ବହୁତ ସମୟ ଅଛି, ୱରିଡ୍ କିଛି ହେବାର ନାହିଁ। ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଏବେ ଆପଣଙ୍କୁ ପଚାରିବ ଯେ ଆପଣଙ୍କର ମୋବାଇଲ ନମ୍ବର, ୟୁଜର ନେମ୍ କିମ୍ବା ରେଜିଷ୍ଟ୍ରେସନ ନମ୍ବର, ଠିକ୍ ଅଛି, ଯାହା ଅଛି। ଯଦି ଆପଣଙ୍କର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଆପଣଙ୍କୁ ମନେ ଅଛି, ଦେନ୍ ମୋବାଇଲ ନମ୍ବର ଦେବେ। ଲଗ୍ଇନ୍ ୟୁଜିଂ ପାସୱାର୍ଡ଼ କରିକି ଆପଣ ଏଇଠି ଯେଉଁ କ୍ୟାପଚା କୋଡ଼୍ ଦେଖାଯିବ ତାକୁ ଦେଇକି ଲଗ୍ଇନ୍ କରିବେ। ଯଦି ଆପଣଙ୍କର ମନେ ନାହିଁ, କିଛି ଅସୁବିଧା ନାହିଁ, ଏଇ ଜାଗାରେ ଆପଣ ନିଜର ମୋବାଇଲ ନମ୍ବରକୁ ଦେବେ ଆଉ ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରିବେ। ତ କ'ଣ ହେବ ନା, ଆପଣଙ୍କ ମୋବାଇଲ ନମ୍ବରରେ OTP ଯିବ ଆଉ OTP ଦେଇକି ଆପଣ ଲଗ୍ଇନ୍ କରିବେ। ଠିକ୍ ଅଛି। ଏବେ ଦେଖନ୍ତୁ, ଯେମିତି ଆପଣ ଲଗ୍ଇନ୍ କରିବେ ନା, ବାଁ ପଟେ ଆପଣଙ୍କୁ ଦେଖାଯିବ applicant menu, admit card management system। ତ ଆପଣ କ'ଣ କରିବେ, ଏଠି ଏଡମିଟ୍ କାର୍ଡ ମ୍ୟାନେଜମେଣ୍ଟ ସିଷ୍ଟମ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଦେଖାଯିବ ଡାଉନଲୋଡ୍ ଆଡ଼ମିସନ୍ ଲେଟର୍। ଆପଣ ଏଇ ଡାଉନଲୋଡ୍ ଆଡ଼ମିସନ୍ ଲେଟର୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଯେମିତି ଆପଣ ଡାଉନଲୋଡ୍ ଆଡ଼ମିସନ୍ ଲେଟର୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଶୋ କରିବ ଆପଣଙ୍କର ଏଇଠି। ଠିକ୍ ଅଛି। ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ, ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କୁ ଶୋ କରୁଛି। ଏଇଠି ଆପଣ କ୍ଲିକ୍ here two download, ୟା ଉପରେ ଆପଣ ଯେମିତି କ୍ଲିକ୍ କରିବେ ନା, ଆପଣଙ୍କର ଏଡମିଟ୍ କାର୍ଡ଼ଟି ଡାଉନଲୋଡ୍ ହେଇଯିବ। ତ ଏପରି ଭାବରେ ଆପଣଙ୍କର ଏଡମିଟ୍ କାର୍ଡ଼ଟି ଡାଉନଲୋଡ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ ୯ଜୁଲାଇରେ ଆପଣଙ୍କର ପରୀକ୍ଷା ଆପଣଙ୍କ ପାଇଁ ରହିଛି ଆପଣଙ୍କର। ଠିକ୍ ଅଛି। ଏବଂ କେଉଁଠି ଆପଣଙ୍କର ସେଣ୍ଟର ପଡ଼ିଛି ତାହା ବି ଆପଣଙ୍କୁ ଶୋ କରିବ। ଦିନ ୧୧ଟାରୁ ୨ଟା ପର୍ଯ୍ୟନ୍ତ ଆପଣଙ୍କର ପରୀକ୍ଷା ହେବ। ଅଫଲାଇନ୍ ମୋଡ଼ରେ ଆପଣମାନେ ପରୀକ୍ଷା ଆପଣଙ୍କର ଦେବେ। ଠିକ୍ ଅଛି, ହେଲା। ଏବେ ଦେଖନ୍ତୁ କ'ଣ କ'ଣ ସବୁ ନେଇକି ଯିବେ ତା ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ଭିଡ଼ିଓ ମଧ୍ୟ ବନେଇଦେବି ପରବର୍ତ୍ତୀ ସମୟରେ। ତ ଆଗ ଆପଣ ଏଡମିଟ୍ କାର୍ଡ଼କୁ ନେଇକି ଆପଣ ଯିବେ, ତା ସହିତ ଆପଣଙ୍କର ଓରିଜିନାଲ୍ ଭୋଟର ID card କିମ୍ବା ଆଧାର କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ପାନ୍ କାର୍ଡ଼ କିଛି ବି ଗୋଟେ ଆପଣ ନେଇକି ଆପଣଙ୍କର ଯିବେ। ଠିକ୍ ଅଛି, ହେଲା। ଯଦି ଆପଣଙ୍କର ଏଇ ଯେଉଁ ଏଡମିଟ୍ କାର୍ଡ଼ରେ ଫଟୋଗ୍ରାଫ ଆପଣଙ୍କ ନଥିବ କିମ୍ବା ଭଲସେ ଦେଖାଯାଉନଥିବ, ତ ଆପଣ ଗୋଟେ ସେପାରେଟଲି କଲର୍ ଫଟୋଗ୍ରାଫ ଆପଣଙ୍କର ନେଇକି ଆପଣଙ୍କର ଯିବେ। ଠିକ୍ ଅଛି, ହେଲା। ତାପରେ ଦେଖନ୍ତୁ ଆଉ ବାକି ଆପଣଙ୍କର ଆଉ କିଛି ବି ଜିନିଷ ଏଥିରେ ଆପଣଙ୍କର ନାହିଁ। ଠିକ୍ ଅଛି, ହେଲା। ଏବେ ଆସନ୍ତୁ ଡିସ୍କସନ୍ କରିବା ଆପଣଙ୍କର ସିଲାବସ୍ ସମ୍ପର୍କରେ। ଯେମିତିକି ଆମକୁ ଜଣାଅଛି ୧୮୦ ମିନିଟ୍ର ପରୀକ୍ଷା, ୩ ଘଣ୍ଟା ପରୀକ୍ଷା, ୧୮୦ଟା କ୍ୱେଶ୍ଚନ୍, ୧୮୦ ମାର୍କ। ଠିକ୍ ଅଛି। ଏବେ ଏଥିରେ ଆମର କ'ଣ ରହିଛି ନା, ମ୍ୟାଥମେଟିକ୍ସ ରହିଛି ଆମର ୩୫ଟା କ୍ୱେଶ୍ଚନ୍, ୩୫ ମାର୍କ। ଠିକ୍ ଅଛି। ଆଉ ଯେଉଁଥିରେ ଆପଣ ଇଜିଲି ଆପଣଙ୍କର ସ୍କୋର ୩୨+ ରଖିପାରିବେ। କେମିତି ରଖିବେ? ଯଦି ଖାଲି ଆପଣ OSSSCର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକୁ ଖାଲି ପ୍ରାକ୍ଟିସ୍ କରିଦେଇଛନ୍ତି ନା, ଆପଣଙ୍କର ୩୫ରୁ ୩୨+ ସ୍କୋର ରହିଯିବ। ୟୁଟ୍ୟୁବରେ ମଧ୍ୟ ମୁଁ ଅଲରେଡ଼ି ଆପଣଙ୍କର ସବୁ କ୍ୱେଶ୍ଚନ୍ ସହିତ ଆନ୍ସର୍କୁ ମୁଁ ଡିସ୍କସନ୍ ଆପଣଙ୍କର ମ୍ୟାଥମେଟିକ୍ସର କରେଇଦେଇଛି। ନଚେତ୍ ଆଗ ଆପଣ ଆପ୍ଲିକେସନ୍କୁ ଓପେନ୍ କରିବେ। ଆପ୍ଲିକେସନ୍କୁ ଓପେନ୍ କଲା ପରେ କ'ଣ କରିବେ ନା, ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କଲା ପରେ ଆପଣ, ଠିକ୍ ଅଛି, ଆଗ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନ୍କୁ ଓପେନ୍ କରିବେ, ଦେନ୍ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟରେ ଦେଖିବେ ଆପଣଙ୍କର ଭିଡ଼ିଓ ଲେଖା ହେଇଛି।
ଏ ଭିଡ଼ିଓ ଫୋଲ୍ଡରରେ ସବୁ କ୍ଲାସ୍ ଗୁଡ଼ା ଆପଣଙ୍କର, ମାନେ ଯେତିକି ବି ପରୀକ୍ଷା ହେଇଛି ନା, ସବୁ କ୍ୱେଶ୍ଚନ୍ସ ଆପଣଙ୍କର ଏଥିରେ ଡିସ୍କସନ୍ କରାହେଇଛି। ତା ସହିତ ସବୁ ଥିଓରି ମଧ୍ୟ ଆପଣଙ୍କର କରାହେଇଛି। ତାପରେ ମକ୍ ଟେଷ୍ଟ ଉପରେ କ୍ଲିକ୍ କରିକି ଆପଣ ସବୁ ମକ୍ ଟେଷ୍ଟ ଗୁଡ଼ାକୁ ଆପଣ ଦେବେ। ଠିକ୍ ଅଛି, ବୁଝିଗଲେ? ଦେଖନ୍ତୁ, ମ୍ୟାଥମେଟିକ୍ସ ବହୁତ ଇଜି। ଯଦି ଆମେ ସିଲାବସ୍ ବି ଦେଖିବା ନା, ଏଥିରେ ଆପଣଙ୍କର ବହୁତ ବେସିକ୍ ଜିନିଷ ଗୁଡ଼ା ହିଁ ଆପଣଙ୍କର ଦେଇଛି। Number system, HCF, LCM, square and square root, cube and cube root, percentage and averages, simple interest, compound interest, profit, loss, discount, ଏଗୁଡ଼ା। ତାମାନେ କ'ଣ ଏଥିରେ ଆପଣଙ୍କର time and distance, time and work, boat and stream, mensuration ପଡ଼ିବନି କି? ପଡ଼ିବ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଖାଲି ଯଦି ଏପର୍ଯ୍ୟନ୍ତ ବି OSSSCର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଖାସ୍ କରିକି RI, ARI, Amin, Anganwadi supervisor, LSI, SFS, ଖାଲି ସେଇ ମ୍ୟାଥମେଟିକ୍ସ ଗୁଡ଼ାକୁ ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣଙ୍କର ଇଜିଲି ଆପଣଙ୍କର 35ରୁ 32+ ଆପଣଙ୍କର ସ୍କୋର ହୋଇଯିବ, ଗ୍ୟାରେଣ୍ଟେଡ଼। ଠିକ୍ ଅଛି, ଅଧିକ ଆପଣଙ୍କର କିଛି କରିବାର ନାହିଁ। ଏବେ ନେକ୍ସଟ, ଏବେ ଜିକେ ପାଇଁ ଆପଣମାନେ କ'ଣ କରିବେ? ଜିକେ ପାଇଁ, ଜିକେ ମାନେ ହେଉଛି ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଏଇସବୁ ଆପଣଙ୍କର ପଡ଼ିବ। ତ ଆପଣମାନେ ୟୁଟ୍ୟୁବରେ history one shot class by Laxmidhar sir, geography ପାଇଁ geography one shot class by Laxmidhar sir, polity ପାଇଁ polity one shot class by Laxmidhar sir ଦେଖିଦିଅନ୍ତୁ। ତାପରେ ଆପ୍ଲିକେସନରେ ଦେଖିବେ, ମକ୍ ଟେଷ୍ଟ ଫୋଲ୍ଡରରେ ଆପଣଙ୍କ ପାଇଁ ଆପଣଙ୍କର ଷ୍ଟାଟିକ୍ ଜିକେ ଲେଖା ହେଇଥିବ, ହେଲା। ଏଇଠି 13,000ଟି ଆପଣଙ୍କର ମକ୍ ଟେଷ୍ଟ ଅପଲୋଡ଼ ଅଛି। ଯେତିକି ବି ଏକ୍ଜାମ୍ସ ହେଇଛି ନା, ସବୁ ଆପଣଙ୍କର କ୍ୱେଶ୍ଚନ୍ ସେଥିରେ ଅପଲୋଡ଼ କରାହେଇଛି। ଯଦି ଖାଲି ଆପଣ ଏତିକି ପ୍ରାକ୍ଟିସ୍ କରିଦେଉଛନ୍ତି, ଟେନସନ୍ ଆପଣଙ୍କର ଆଉ କିଛି ନେବାର ନାହିଁ। ଆପଣଙ୍କର ଇଜିଲି 30+ ଆପଣଙ୍କର ସ୍କୋର ଆପଣଙ୍କର ରହିଯିବ। ଆଉ ତା ସହିତ OSSSCର ସବୁ ପ୍ରିଭିୟସ୍ ଇୟର୍ ଗୁଡ଼ାକ ବି କରିଦେବେ। ଅଲରେଡ଼ି ଆମେ ୟୁଟ୍ୟୁବରେ ମଧ୍ୟ ସବୁ ପ୍ରିଭିୟସ୍ ଇୟର୍ ଗୁଡ଼ାକୁ ମଧ୍ୟ ଆମେ ଅଲରେଡ଼ି କରିଦେଇଛେ। ଠିକ୍ ଅଛି, ଏବେ ନେକ୍ସଟ ଓଡ଼ିଆ। ଓଡ଼ିଆ ଆପଣଙ୍କର ବହୁତ ଇଜି। ଆପଣଙ୍କର ମନେ ଥିବ, ଆପଣମାନେ ଖାଲି ଗୋଟେ କାମ କରିବେ, ହେଲା, ୟୁଟ୍ୟୁବରେ ସର୍ଚ୍ଚ କରିବେ ଲକ୍ଷ୍ମୀଧର ସାର୍। ଠିକ୍ ଅଛି, ଯେମିତି ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ ଏଇଠି, ଦେଖନ୍ତୁ ଭିଡ଼ିଓ ଫୋଲ୍ଡରରେ ଏଇଠି ଲାଇଭ୍ ଉପରେ ଆପଣ କ୍ଲିକ୍ କରିବେ। ଲାଇଭ୍ ଆମେ 2 ଦିନ ପୂର୍ବରୁ ହିଁ ଦେଖିପାରୁଛନ୍ତି, ଯେତିକି ବି ଆପଣଙ୍କର OSSSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଗୁଡ଼ାକୁ ଆମେ ଓଡ଼ିଆ ଗ୍ରାମାର ଗୁଡ଼ା ଆପଣଙ୍କର ଡିସ୍କସନ୍ କରିଦେଲେ। ଏଇଠି ଜିକେକୁ ମଧ୍ୟ ଆମେ କରିଛେ। ତାପରେ ଆପଣଙ୍କର କମ୍ପ୍ୟୁଟର୍ସର ଯେତିକି ବି ଆପଣଙ୍କର OSSSCର ପ୍ରିଭିୟସ୍ ଇୟର୍ ଥିଲା, ସବୁ ଗୁଡ଼ାକୁ ମଧ୍ୟ ଆମେ କରିଦେଇଛେ। ଠିକ୍ ଅଛି, ଖାଲି ଦୁଇଟା ତିନିଟା କାମ କରିବେ। ଦେଖନ୍ତୁ, ନମ୍ବର 1 କ'ଣ କରିବେ ନା, ୟୁଟ୍ୟୁବରେ ସର୍ଚ୍ଚ କରିବେ Odia grammar full coverage by Laxmidhar sir. ଠିକ୍ ଅଛି, ଆଉ ଏଇ ଥିଓରି କ୍ଲାସ୍ଟାକୁ ଆପଣ ଦେଖିଦେବେ। ଥିଓରି କ୍ଲାସ୍କୁ ଦେଖିଲେ ନମ୍ବର 1। ନମ୍ବର 2 କ'ଣ କରିବେ ନା, ଏଇଠି ଆପଣଙ୍କର ଏଇ ଭିଡ଼ିଓରେ ମୁଁ କ'ଣ କରିଛି ନା, ଆପଣଙ୍କର ସବୁ ଯେତିକି ବି OSSSCର ଆପଣଙ୍କର ଏକ୍ଜାମ୍ସ ହେଇଛି, ସବୁ ଏକ୍ଜାମ୍ସର ଓଡ଼ିଆ ଗ୍ରାମାରକୁ ଗୋଟିଏ ଭିଡ଼ିଓରେ ଆପଣଙ୍କ ପାଇଁ କଭରେଜ କରିଦେଇଛି। ୟାକୁ ଦେଖିଦେଲେ। ଆଉ ନମ୍ବର 3 କ'ଣ କରିବେ ନା, ଏଇ ଯେଉଁ ମକ୍ ଟେଷ୍ଟ ଫୋଲ୍ଡରରେ ଆପଣ ଦେଖିବେ 7000ଟି ଆପଣଙ୍କର ଓଡ଼ିଆ ଗ୍ରାମାର ଆପଣଙ୍କର ମକ୍ ଟେଷ୍ଟ ଅଛି। ଖାଲି ଏତିକି ଦିଅନ୍ତୁ, କାଫି ଅଛି ଆପଣଙ୍କର, ଜିନ୍ଦାବାଦ। ଠିକ୍ ଅଛି, ଆଉ ବର୍ତ୍ତମାନ ତ ଟିକେ ମୋ ଦେହ ବି ଟିକେ ଭଲ ରହୁନି, ନହେଲେ ଆଉ ମୁଁ ପରୀକ୍ଷା ପୂର୍ବରୁ ଆପଣଙ୍କ ପାଇଁ ସବୁଦିନ ପୁଣି ଆପଣଙ୍କର 8 ଦିନ ଖଣ୍ଡେ କଣ୍ଟିନ୍ୟୁଅସଲି ଆପଣଙ୍କର କରେଇଦେବି। ଠିକ୍ ଅଛି, ହେଲା। ଦେନ୍ ଦେଖନ୍ତୁ ଆପଣଙ୍କର ଇଂଲିଶ। ଇଂଲିଶରେ ଆପଣମାନେ ଦେଖନ୍ତୁ, ଇଂଲିଶରେ ଅଧିକା ସ୍କୋର କରିବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଏଥିରେ ଆମେ ଅଲରେଡ଼ି ଧରାଯାଉ 30 କହିଲି ମୁଁ ଆପଣଙ୍କୁ, ଏଥିରେ ବି ଆପଣଙ୍କର 30 ମୁଁ ଆପଣଙ୍କୁ କହିଲି। କମ୍ପ୍ୟୁଟର ପାଇଁ କ'ଣ କରିବେ ନା, କମ୍ପ୍ୟୁଟର ଥିଓରି କ୍ଲାସ୍, ଆପ୍ଲିକେସନରେ କମ୍ପ୍ୟୁଟର ଥିଓରି କ୍ଲାସ୍ ଆପଣଙ୍କ ପାଇଁ ରହିଛି। ଆଉ ସବୁ ଦେଖନ୍ତୁ, ଏଇଠି ଆପଣଙ୍କର ସବୁ କମ୍ପ୍ୟୁଟରର ମୁଁ ଆପଣଙ୍କର PYQ, previous year କ୍ୱେଶ୍ଚନକୁ ମୁଁ ଆପଣଙ୍କର ଏଥିରେ ଡିସ୍କସନ୍ କରିଦେଇଛି। ଖାଲି ୟାକୁ ଦେଖିଦେଲେ ହିଁ ଆପଣଙ୍କର ହେଇଯିବ ଆପଣଙ୍କର। ଠିକ୍ ଅଛି, ହେଲା। ଆଉ ଆପ୍ଲିକେସନରେ ମକ୍ ଟେଷ୍ଟ ବି ଆପଣଙ୍କ ପାଇଁ ରହିଛି ଆପଣଙ୍କର। ତ କମ୍ପ୍ୟୁଟରରେ ଯଦି ଆମେ ପ୍ଲାନ୍ କରିବା, ଏଥିରେ ବି ଆପଣଙ୍କର ଇଜିଲି 30, 30, 30, 30+ ଆପଣଙ୍କର ରହିଯିବ। ଠିକ୍ ଅଛି, ଏବେ ଇଂଲିଶରେ ଏତେ ଅଧିକ ଆପଣଙ୍କର ସ୍କୋର ଆବଶ୍ୟକତା ନାହିଁ। ଆପଣମାନେ ଖାଲି କ'ଣ କରିବେ ଦେଖନ୍ତୁ, ଆପଣଙ୍କୁ ସବୁଗୁଡ଼ା କଲେ ଆପଣଙ୍କର ଅସୁବିଧା। ପେସେଜ ତ ଆପଣ କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। ପେସେଜ କରିବାରେ କିଛି ପ୍ରୋବ୍ଲେମ୍ ହେବ କି ନାହିଁ? ପେସେଜରେ ଆପଣମାନଙ୍କର ସ୍କୋର ପୁରା ଫୁଲ୍ ରହିବ। ଠିକ୍ ଅଛି, ଏବେ active voice, passive voice, direct speech, indirect speech, ଏଗୁଡ଼ାରେ single mark ବି ଆପଣଙ୍କର କଟିବନି। ଖାଲି ଦୁଇଟା କାମ କରନ୍ତୁ, active voice and passive voice by Laxmidhar sir, direct speech, indirect speech by Laxmidhar sir ଦେଖିଦିଅନ୍ତୁ, ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ଦେଖିଦିଅନ୍ତୁ। ଏସବୁ ଆପଣଙ୍କର ଆପ୍ଲିକେସନରେ ନା ଭିଡ଼ିଓ ଫୋଲ୍ଡରରେ ଆପଣଙ୍କର ସବୁ କ୍ଲାସ୍ କରାହେଇଛି। ବିଲିଭ୍ କରନ୍ତୁ, ଏଇ ସେକ୍ସନ୍, ଏଇ ସେକ୍ସନ୍, ଏଇ ସେକ୍ସନ୍ରେ ସିଙ୍ଗଲ ମାର୍କ କଟିବନି। ତାପରେ ଯେଉଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ପାଇଁ ନା ତାର 23ଟି ରୁଲ୍ ଅଛି। ଆପଣମାନେ କ'ଣ କରିବେ? ଓଡ଼ିଶାର ସବୁଠାରୁ ଦେଖନ୍ତୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ଅଛି, ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,47,000ରୁ ଆପଣଙ୍କର ଅଧିକ ପିଲା ଅଛନ୍ତି। ସେଇ ଗ୍ରୁପରେ ଆପଣ ଜଏନ୍ ହେବେ। ଜଏନ୍ ହେଲା ପରେ ଏଇଠି ଆପଣ କ୍ଲିକ୍ କରିବେ। ଦେନ୍ ଦେଖିବେ ଏଇଠି ଆପଣଙ୍କର ଫାଇଲ୍ସ ଲେଖା ହେଇଛି। ଏଇ ଫାଇଲ୍ସକୁ ଯିବେ, ଲେଖିବେ subject, SUBJECT, subject। ଦେଖନ୍ତୁ, ଆସିଗଲା ନା ଏଇଟା 25ଟି ଆପଣଙ୍କର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ରୁଲ୍। ଖାଲି ଏଇ ରୁଲ୍ PDFଟିକୁ ଆପଣ ଦେଖିଦେବେ, ଆପଣଙ୍କର ଟେନସନ୍ ନେବାର କିଛି ନାହିଁ, ଆପଣଙ୍କର ହେଇଯିବ। ବୁଝିଗଲେ? ମାନେ ଏଇଥିରୁ ଆମର ମାର୍କ କିଛି କଟିବନି, ଏଥିରୁ ବି ନୁହେଁ, ଏଥିରୁ ବି ନୁହେଁ, ଏଥିରୁ ବି ନୁହେଁ। ଠିକ୍ ଅଛି। ତାପରେ ଟେନ୍ସେସ୍ ଆପଣମାନେ କରିପାରିବେ, ଭାର୍ବସ୍ ବି ଆପଣମାନେ କରିପାରିବେ। ଯଦି ଆପଣଙ୍କୁ ଆର୍ଟିକିଲ୍ସ ବି କରାଯାଇପାରିବ, ନାଉନ୍ ବି। ଠିକ୍ ଅଛି। ଗୋଟେ ଯଦି ପ୍ରିପୋଜିସନ୍ ଆପଣଙ୍କୁ ନ ଆସିଲା, କିଛି ୱରିଡ୍ ହେବାର କିଛି ନାହିଁ। ମୁଁ କହୁଛି ଆପଣଙ୍କୁ, ଏଥିରେ ଧର ଯେଉଁ 20 ବି ଆପଣଙ୍କର ଆସିଲା, ସେପଟେ 120, ଏପଟେ ଆପଣଙ୍କର 20, 140 ଆପଣଙ୍କର ରହିଯାଉଛି ନା, ହେଇଯିବ। ଠିକ୍ ଅଛି, ହେଲା। କିନ୍ତୁ ମନେ ରଖିବେ, ସବୁ ଜିନିଷ ଗୁଡ଼ା କରିବାର ଆବଶ୍ୟକତା ନାହିଁ। ଯେହେତୁ ଗୋଟେ ଠିକ୍ କଲେ 1 ମାର୍କ ମିଳିବ, କିନ୍ତୁ ଗୋଟେ ଭୁଲ କଲେ ଆପଣଙ୍କର 0.50 ମାର୍କ ଆପଣଙ୍କର କଟିଯିବ। ତେଣୁ କରିକି ତରବର ହେବେନି, ଯେତିକି କହିଲି ସେତିକି ହିଁ ଆପଣମାନେ କରିକି ଆସିବେ। ଦେଖନ୍ତୁ, ମ୍ୟାଥମେଟିକ୍ସ ପାଇଁ କେବଳ ମ୍ୟାଥମେଟିକ୍ସର ଥିଓରି କ୍ଲାସ୍ ଦେଖିଦିଅନ୍ତୁ ଆଉ OSSSCର ସବୁ PYQକୁ ଆପଣ ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣଙ୍କର ହେଇଗଲା। ଜିକେ ପାଇଁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର ୱାନ୍ ସଟ୍ କ୍ଲାସ୍ ଆଉ ତା ସହିତ ଆପଣଙ୍କର ସବୁ PYQ ଆଉ ଆପ୍ଲିକେସନରେ ଯେଉଁ 13,000 ମକ୍ ଟେଷ୍ଟ ରହିଛି। କମ୍ପ୍ୟୁଟର ପାଇଁ କମ୍ପ୍ୟୁଟର ଥିଓରି କ୍ଲାସ୍ ଆଉ ସବୁ ଆପଣଙ୍କର PYQ। ଠିକ୍ ଅଛି। ଓଡ଼ିଆ ଗ୍ରାମାର ପାଇଁ ଓଡ଼ିଆ ଗ୍ରାମାର ଥିଓରି କ୍ଲାସ୍ ଓ SSSCର ସବୁ PYQ ଏବଂ 7000ଟି ମକ୍ ଟେଷ୍ଟ। ଆଉ ଇଂଲିଶ ଗ୍ରାମାର ପାଇଁ ମଧ୍ୟ ମୁଁ ଆପଣଙ୍କର କହିଦେଲି। ଠିକ୍ ଅଛି। ତ ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.